ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ ଆସିକିରି ଭୁବନେଶ୍ୱରରେ ପହଞ୍ଚି ଗଲିଣି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ଆମେ ସକାଳୁ ସକାଳୁ ଆସିଛୁ ଭାରି ଘରକୁ। ଆଉ ଆପଣମାନେ ଭାବୁଥିବେ କ'ଣ ଘରର ଆଉ ଭିଡ଼ିଓ କିଛି ନାହିଁ। ଆକ୍ଚୁଆଲି ଆପଣ ବୁଧବାର ପର୍ଯ୍ୟନ୍ତ ଯାହା ଭିଡ଼ିଓ ଦେଖିଲେ, ଭଉଣୀର ମାନେ ଯେଉଁ ରିସେପସନ୍ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି। ତାପରେ ଆଉ ଭିଡ଼ିଓ କରିନି, କାରଣ ମୋ ଦେହ, ଘରେ ସମସ୍ତେ ଜାଣିଛନ୍ତି ମୋ ଦେହରେ ମୁଁ ଭିଡ଼ିଓ ନିଜେ ହିଁ କରିପାରିବିନି, କାରଣ ନିଜେ କ୍ୟାମେରା ଧରିକିରି ଭିଡ଼ିଓ, କାରଣ ମୋତେ ଯେଉଁ ଭଳିଆ ବାନ୍ତି, ପେଟ ଏକ୍ସେସ୍ ଗରମ, କାରଣ ବାହାଘର ପରଠୁ ମାନେ ନିଜେ ନିଜେ ସବୁ କାମ କରିଛି ସେଇ ଘରେ ଭିତରେ, ଭାଉଜ ମୁଁ ସମସ୍ତେ ମିଶିକି ଯେଉଁ କରିଛୁ, ସମସ୍ତଙ୍କର ଦେହ ଆକ୍ଚୁଆଲି ବହୁତ ହିଁ ଖରାପ। ଆପଣମାନେ ଜାଣିଛନ୍ତି, ବାହାଘରରେ ଗୋଟେ ବାହାଘର ନୁହଁ ଯେ ଗୋଟେ ବୁହାଘର, ପୁଣି ଗୋଟେ ବୋଝ, ମାନେ ଯେଉଁ ଭଳିଆ କଷ୍ଟ ଯାହା କହନ୍ତୁନି। ଗୁଗୁଲ ବାବୁ ମାମୁଁ ଘରୁ ଆସି ଯାଇଛନ୍ତି ବୋଲି ବହୁତ ମନ ଦୁଃଖ। ଆଉ ଆକ୍ଚୁଆଲି ଆମର କାଲିଠୁ ଆମେ ବାହାରିଥିଲୁ ଗୁରୁବାର ଦିନ ଆସିବୁ ବୋଲି, ବାହାରିକି ଜଙ୍କିଆ ପର୍ଯ୍ୟନ୍ତ ପୁରା ଆସି ଯାଇଥିଲୁ। ଭାଇ କ'ଣ କରିଛି, ଆମକୁ ଯେମିତି ଦେଖିଦେଲା, କାରଣ ଆମ ସାନ ଭାଇର ମୋର ଆସୁଥିଲୁ, କ'ଣ ସାନ ଭାଇର ମୋର ଆସୁଥିଲୁ ତା ବାଇକ୍ରେ, କିନ୍ତୁ ଆମ ବଡ଼ ଭାଇ ଯେମିତି ଦେଖିଦେଲା, ଭାଇ ଦେଖିଦେଲା ଗୋଟେ ସାଙ୍ଗେ ସାଙ୍ଗେ ପୁଣି ଆମକୁ ଡାକିକି ଆଗେ ଆମ ଭାଇ ଭଉଣୀ ଏ ମା ପୁଅଙ୍କୁ ପଇସା ଦେଲା। ମାନେ ତା ସାଙ୍ଗ ଜଣେ ଆସୁ ନା, ଆମର ଜଣେ ନନା ଆସୁଥିଲେ, ଆମର ଜଣେ ନନା ଆଉ ଆମ ଭାଇ ଏମିତି ମିଶିକି ଆସୁଥିଲେ। ତ ସେଠି ଆସିଲା ପରେ ମୋତେ କ'ଣ କଲା, ମନା କଲା। ମନା କଲା ପରେ ବି ମଧ୍ୟ ମୋତେ ଆଉ ପୁଅକୁ ପଇସା ଦେଲା। ଦେଇ ସାରିଲା ପରେ ପୁଣି ସାଙ୍ଗେ ସାଙ୍ଗେ କ'ଣ କହିଲା, ନା ନା, ଗୁରୁବାରରେ କ'ଣ ଯିବୁ କହିକିରି ପୁଣି ତାକୁ ଆମକୁ ଭିଡ଼ିକି ନେଲା। ମାନେ ଆମେ ଆସି ଯାଇଥିଲୁ 5 କିଲୋମିଟର, ତ ପୁଣି ଆମକୁ ଭିଡ଼ିକି ନେଇକି ଗଲା। ତ ଆମେ ହଉ ରହିଯିବୁ ବୋଲି ଏମିତି ଭାବିଲୁ। ଖାଲି ଜିଦି କଲା, ନାଇଁ ଘରକୁ ଆସିଛୁ, ଏମିତି ବି ବାର ଅବାରରେ ଯାଆନ୍ତିନି, ଏକାଳେ ସଣ୍ଡେରେ ଯିବୁ। ଆମେ ବି ମାଇଣ୍ଡ ସେଟ୍ କରିକି ସଣ୍ଡେ ପର୍ଯ୍ୟନ୍ତ ରହିବୁ ବୋଲି ଭାବିଥିଲୁ, କିନ୍ତୁ ଗୁରୁବାର ଦିନ ରାତିରେ ପୁଣି କୁଇଜ୍ ମେସେଜ୍, ସ୍କୁଲରୁ ମେସେଜ୍ ଆସିଲା ଆଉ ପୁଅର କୁଇଜ୍ ଅଛି ଆସିବା ପାଇଁ, ମାନେ ସେଇଟା ସେ ମାର୍କଟା ଆଡ଼୍ ହେବ ଫାଇନାଲ୍ ଇୟର୍ରେ, ଏ ଫାଇନାଲ୍ ଏକ୍ଜାମ୍ ବେଳକୁ। ତ ସେଥିପାଇଁ ପୁଣି ରାତିରେ ଉଠିକିରି ମାନେ 6ଟାରେ ଆମେ ଉଠିଲୁ। ଆମେ ଆସିବୁ ବୋଲି ବସ୍ରେ ଭାବିଲୁ, କିନ୍ତୁ ବସ୍ରେ ଆସିପାରିଲୁନି। ବୋଉ ଆମର କହିଲା ଯେ ନାଇଁ, ମୁଁ ତୋତେ ନେଇକି ଛାଡ଼ିଦେବି, କାରଣ ଭାଇର ମିଟିଂ ରହୁଛି। ଆଉ ଆପଣମାନଙ୍କୁ ତ କହିଛି, ଭାଇ ଗଭର୍ଣ୍ଣମେଣ୍ଟ ଜବ୍ ତାର, ଆଉ ତା ଟାଇମ୍ ଅନୁସାରେ ତାକୁ କେତେବେଳେ ମିଟିଂ କ'ଣ, ସେ ପୁଣି କଲେକ୍ଟର ଅଫିସକୁ ଯିବାକୁ ବହୁତ ପଡ଼ୁଛି। ତାର ତ ସବୁତକ କାମ, ଲେଖା ଲେଖି କାମ, ତାର ବହୁତ କାମ ରହୁଛି। ତ ସେଥିପାଇଁ ସିଏ ଆଉ ଆସିପାରିଲାନି, ନହେଲେ ସିଏ ଆମକୁ ସଣ୍ଡେ ଦିନ ନେଇକିରି ଆସିଥାନ୍ତା। ତାପରେ ସାନ ଭାଇ ବି ପଳେଇବ ଆଜି, ତ ସମସ୍ତେ ଯେଝା ବାଟରେ ବ୍ୟସ୍ତ। ସେଥିପାଇଁ ବୋଉ ଆମକୁ ଗାଡ଼ି କରିକି ନେଇକିରି ଆସିଲା, ଛାଡ଼ି ଦେଇକି ଗଲା। ଭାବିଥିଲି ଆପଣମାନଙ୍କୁ ବି ଭିଡ଼ିଓ କରିବି ବୋଲି, କିନ୍ତୁ ଦେହ ମୋର ଏତେ ୱିକ୍ ଯେ କୁହନ୍ତୁନି, ବାନ୍ତି ମାନେ ପ୍ରବଳ। ଟିକେ ରିସେପସନ୍ ଦିନ ମାନେ ମୁଁ ଦାଣ୍ଡ ଦୁଆରେ ଯେତିକି ବାନ୍ତି କରିଛି। ଆଉ ଭାଇ ମେଡ଼ିସିନ ଆଣିକି ଦେଲା, ତା ସାଙ୍ଗେ ORS, glucose ସବୁ ଏମିତି ଆଣିକି ଦେଇଥିଲା, ପିଇଥିଲି। ତ ଯାହା ହଉ, ଏମିତି ତ ଆସିକିରି ଆଜି ପହଞ୍ଚିଲୁ। ବୋଉ ମୋତେ ଛାଡ଼ି ଦେଇକିରି ଗଲା, କାରଣ ବୋଉ ଯାଇକିରି ଆମ ଭୁବନେଶ୍ୱରରେ ଯେତେକ ରିଲେଟିଭ୍ ଅଛନ୍ତି ସେମାନଙ୍କ ପାଖକୁ ଯାଇଛି। ସେଠି ସବୁ କ'ଣ ବଣ୍ଟା ବଣ୍ଟି କରିକିରି ଆସିବ, ମାନେ ଯେଉଁ ଲୁଗାପଟା ଦିଅନ୍ତି, ସେଠି ଲୁଗାପଟା ଦିଆଦି କରିକି ଆସିବ। ତାପରେ ସେ ସିଆଡ଼ୁ ସିଆଡ଼ୁ ପଳେଇବ ଘରକୁ। ଆଉ ପୂଜା ବି ସରିଯାଇଛି, ଦେଖିନିଅନ୍ତୁ, ପୂଜା ବି ଏଇଠି ସରିଗଲା। ମାନେ ବହୁତ ଦିନ ପରେ ମୁଁ ଆଜି ଠାକୁର ପୂଜା କଲି, କାରଣ ମାନେ ଏତେ ସିଆଡ଼େ ରହିଗଲୁ ଆମେ 8-9 ଦିନ, ଆଜିକି 9 ଦିନ। 9 ଦିନ ବି ଆସିବା କଥା ନୁହଁ। ଘରେ ସମସ୍ତଙ୍କର ମନ ଦୁଃଖ। ଆଉ ବୋଉ ବି ମନା କରୁଥିଲା, ଭାଇ ତ ଶୋଇଥିଲା, ଜାଣିନି ଆମେ ଆସିଛୁ ବୋଲି। ଆଉ ସାନ ଭାଇ ବି ଶୋଇଥିଲେ, ସେ ଦୁଇ ଭାଇ ଯାକ ଶୋଇଥିଲେ। ଆଉ ମୁଁ ଯେତେବେଳେ ବି ଆସିବି ଲୁଚିକିରି ଆସିବି, କାରଣ ଏ ଦୁଇ ଭାଇ ଯାକ କେହି ଛାଡ଼ିବେନି, କହିବେନି ନାଇଁ ରହ। ସବୁବେଳେ ଦୁଇ ଭାଇ ଯାକ ମୋତେ କେବେ ଛାଡ଼ନ୍ତିନି। ସିଏ କହିବ ଆଜି ଆଜି ରହ, ନାଇଁ କାଲି ମୁଁ ନେଇକି ଛାଡ଼ିଦେବି, କ'ଣ ନାଇଁ କ'ଣ ବାହାନା କରିକି ମୋତେ ରଖିଦିଅନ୍ତି। ତ ମୁଁ ଲୁଚିକି ପୁଣି 9 ଦିନରେ ଆସିଛି। ମେନଲି ଆସିଛି ଗୁଗୁଲର ସ୍କୁଲ କୁଇଜ୍ ପାଇଁ ଆସିଲି। ଆଉ ଫୁଲ ଫୁଲ ତୋଳିଲି। ମାନେ ଏବେ ତ ଟାଇମ୍ ଆସିକି ହେଇଗଲାଣି।
ଦେଖ।
ହଁ, 9ଟା ହେଇଗଲାଣି। ଗୁଗୁଲ ଏଇନେ ସ୍କୁଲ ଯିବ, କାରଣ ମୋର ବାନ୍ତି ହେଇକି ଦେହ ପୁରା ଖରାପ ଅଛି। କାରଣ ମୁଁ ଚାହୁଁଛି ରହ ବାବୁନି। ତ ଆଜି ଟିକେ ପଖାଳ ଖାଲି, ମାନେ ଗରମ ପଖାଳ ଚା, ମାନେ ଲେମ୍ବୁ ଦେଇକିରି ଆଳୁ ଚକଟା ଚକଟି କରିକି ମା ପୁଅ ଖାଇବୁ। ସୂର୍ଯ୍ୟ ବି ଅଫିସ୍ ପଳେଇଲେଣି, କାରଣ ଆମେ ଆସିଲା ବେଳକୁ ସୂର୍ଯ୍ୟ ବାହାରୁଥିଲେ। ତ ସିଏ ତ ବାହାରେ ଖାଇବେ। ପୂଜା ପୂଜି ଆଜି ମଲ୍ଲି ଫୁଲ ଫୁଟିଛି, ଠାକୁରଙ୍କର ମଲ୍ଲି ଫୁଲ ଏଇ ଦିନେ ଫୁଟେ। ମୁଁ ଜାଣିଛି ଚୈତ୍ର ମାସରେ ମଲ୍ଲି ଫୁଲ ଫୁଟେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ବସିକି ଦେଖେଇ ଦେଉଛି। ତ ଦେଖନ୍ତୁ, ମଲ୍ଲି ଫୁଲ, ଟଗର ଫୁଲ, ଏମିତି ଗୋଟେ ଗୋଟେ ଫୁଲ ଫୁଟିଥିଲା। ତ ଏମିତି କରିକି ପୂଜା ବି ଏଇଠି ସାରି ଦେଇଛି।
ପୂଜା ଏଠି ସରିଗଲାଣି। ତ ଚାଲନ୍ତୁ କ'ଣ ଟିକେ ଖାଇବା। ବୋଉ ବି ଭାର ପଠେଇଛି, ମାନେ ଦେଇଥିଲା ମୋ ହାତରେ, କାରଣ ଯେଉଁ ଭଉଣୀ ଘରକୁ ଯେଉଁ ଭାର ଯାଇଥିଲା, ସେଇ ଭାର ତ ଆମର ସବୁ ଅର୍ଡ଼ର କରାହେଇଥିଲା। ଆମର ଘରେ କିଛି କରାହେଇନି, କାରଣ ଘରେ କଲା ଭଳିଆ ଟାଇମ୍ ବି କାହାକୁ ନାହିଁ, କାରଣ ସମସ୍ତେ ବ୍ୟସ୍ତ। ଭାଇକୁ ମେନ୍ ହେଲା ଭାଇ, ଭାଇକି ତ ଆମର ଟାଇମ୍ ହିଁ ନାହିଁ, କାରଣ ସିଏ ସବୁ ହିଁ କରିବ। ତ ସେଥିପାଇଁ ସବୁ ଅର୍ଡ଼ର ହିଁ କରାହେଇଯାଇଥିଲା। ତ ସେଇଥିରୁ ବୋଉ ମୋ ପାଇଁ ଟିକେ ରଖିଥିଲା, ସେ ତାକୁ ହିଁ ମୋତେ ଦେଇଛି। ଆଉ ଚାଲନ୍ତୁ ସେଇଆକୁ ଟିକେ ଖାଇ ନେବା। ଆଉ ଗୁଗୁଲକୁ ସ୍କୁଲକୁ ବାହାର କରିବି, କାରଣ ତା'ର ଟାଇମ୍ ଆଜି ସେଇ କୁଇଜ୍ ଅଛି। ତ ତା କାମ ସାରିଦେବି ଟିକେ, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଯାହା ଯାହା ଭିଡ଼ିଓ ଷ୍ଟାର୍ଟ କରିବି। କାରଣ ଏଠା ଭିଡ଼ିଓ ଷ୍ଟାର୍ଟ କଲେ ମାନେ ଆପଣମାନେ ତ ଜାଣିବେ କେବେ ଆଇଲା କ'ଣ, କିଛି ବି କହିନି ବୋଲି। ତ ଚାଲନ୍ତୁ ଏଇଠି ଟିକେ କଥା ହେଇଯାଇକିରି ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓ ଆପଣ ଦେଖିବେ, ତାପରେ କ'ଣ କ'ଣ ହେଉଛି। ଗୁଗୁଲକୁ ଆଗ ସ୍କୁଲ ଛାଡ଼ି ଦେଉଛି। ଆଉ ପୂଜା ତ ସରିଗଲା। ଛାତ ଉପର କାମ ମୁଁ ଦେଖେଇବି, କାରଣ ଫୁଲ ତୋଳିଛି। ସୂର୍ଯ୍ୟ ଗଛରେ ଯେଉଁ ଦିନ 2 ଦିନ ରହିଛନ୍ତି, ସେପଟୁ ଆସିଲା ପରେ ଗଛରେ ଟିକେ ଟିକେ ପାଣି ଦେଇକି ଗଛ ଗୁଡ଼ାକୁ ବଞ୍ଚେଇଛନ୍ତି। ତ ଚାଲନ୍ତୁ ଏତିକି ଏତିକି ଯାହା ମୁଁ ସବୁ ହେଇଛି ସେଇଟା ଆପଣମାନଙ୍କୁ ଜଣେଇଦେଲି। ଆଗ ଖାଇବା ଦେଖନ୍ତୁ, ବୋଉ ଆମର ପଠେଇଛି, କେତେ ସେ ପଠେଇଛି। ମାନେ ଏମିତିରେ ସୂର୍ଯ୍ୟଙ୍କୁ ବି ମୁଁ ଦେଇଦେଇଛି, ତାଙ୍କର ଗୋଟେ ସାଙ୍ଗ ପାଖକୁ ପଠା ହେଲା, କାରଣ ସୂର୍ଯ୍ୟ ନେଇକି ଯାଇଛନ୍ତି, ସେ ଅଫିସରୁ ଆଇଲା ବେଳେ ତାଙ୍କ ସାଙ୍ଗମାନଙ୍କୁ ଦେଇକିରି ଆସିବେ। ତ ଏମିତି ଚାଲନ୍ତୁ ଖାଇବା। ମୋତେ କ୍ଷୀର ଗଜା ବହୁତ ପସନ୍ଦ, ସେଥିପାଇଁ ବୋଉ କ୍ଷୀର ଗଜା ଆଉ ଡାଳି ଗଜା, ଏଇ ଡାଳି ଗଜା ଏମିତି ସବୁ ପଠେଇଛି। ମୋର କେତେ ଟାଣ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇଦେବା। ଯାଉଛି ଯାଉଛି। ଆଲୋ, ଟାଇମ୍ ହେଇଗଲାଣି, ପୁଅର 10ଟା ବାଜିଗଲାଣି, ସ୍କୁଲ ଟାଇମ୍ ହେଇଗଲା। ବାବୁଙ୍କର ଏକ୍ଜାମ୍ ଟାଇମ୍ ଆସିଗଲାଣି ଯେ, ମାନେ ପୁଅର ଏକ୍ଜାମ୍ ହେଉଛି 23ରେ ଏକ୍ଜାମ୍। ମାନେ ପାଠ କ'ଣ ଯେ ପଢ଼ିଛି ଆଉ କହନି, ଯାହା ଯେମିତି ପଢ଼ିଥିଲା ମନେ ରଖିଛି ଅବଶ୍ୟ, କିଛି ବି ଭୁଲିନି ଯେତିକି। ମୁଁ ତାକୁ ଟିକେ ରିଭିଜନ୍ କାଲି ରାତିରେ କରିଦେଇଥିଲି। ହଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଗ ଗୁଗୁଲକୁ ଟିକେ ସ୍କୁଲ ଛାଡ଼ିଦେବା, କାରଣ ଆପଣମାନେ ତ ଜାଣିଛନ୍ତି ଗୁଗୁଲର ଟାଇମ୍ ହେଇଗଲାଣି। ତ ଛାଡ଼ି ଦେଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏବେ ତ ଗୁଗୁଲ ପଳେଇଲା। ଗୁଗୁଲକୁ ବାବୁ ଛାଡ଼ିକିରି ଏବେ ଏଇଠି ଆସିଲି। ଆଉ ତ ଏବେ କିଛି କାମ ନାହିଁ, କାରଣ ମୁଁ ତ ଖାଲି କେବଳ ଭାତକୁ ଆଳୁ ସିଝା ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ଆଉ ସେମିତି କିଛି ନଥିଲା ଫ୍ରିଜରେ। ସୂର୍ଯ୍ୟଙ୍କୁ ବି ଫୋନ୍ କରିକି କହିଦେଇଛି କିଛି ପରିବା ଆଣିବା ପାଇଁ, ତ ସେ ପରିବା ଆଣିଲେ ଯାହା ରାତିକି ଯାହା ରୋଷେଇ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ପୁରା ଗଛରେ ଟିକେ ଟିକେ ପାଣି ଦେଇଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଗଛ ଗୁଡ଼ାକ ଟିକେ ଟିକେ ବଢ଼ିଗଲାଣି। ବେଶୀ ତ ଗଛ ସେମିତି କିଛି ଲଗେଇ ନଥିଲି, ଆଉ ଯେଉଁ ଗୋଟେ ଦୁଇଟା ଗଛ ଅଛି, କିନ୍ତୁ ପାଣି ଦେଇଛନ୍ତି। ଭାବିଲି ଗଛଟାକୁ ମାରି ଦେଇଥିବେ ବୋଲି, ମୋର ମନ ସେଇଥିପାଇଁ ଦୁଃଖ। କିନ୍ତୁ ଦେଖିଲା ବେଳକୁ ଗଛ ଗୁଡ଼ା ଆଜି ପୁରା ମାନେ ଫ୍ରେଶ୍ ହେଇକି ସବୁ ଅଛି, ପାଣି ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ରଖୁଛି। ତ ଏଇଠି ଦେଖନ୍ତୁ, ମୁଁ ପରିବା ଚୋପା ପକାଏ ସବୁବେଳେ। ପରିବା ଚୋପା ପକାଇଲା ବେଳେ ବୋଧେ ପଳେଇଛି କଲରାର ଯେଉଁ ମଞ୍ଜି ଫଞ୍ଜି ବୋଧେ। ତ ଦେଖନ୍ତୁ, କଲରା ଗଛ ଉଠିକି କେତେ ବଡ଼ ମାଡ଼ିଗଲାଣି ସେ, ତ କେତେ ବଡ଼ ହେଇଗଲାଣି। ମା ଆଲୋ, ଗୋଟେ କଲରା ହେଇଛି ଗଛରେ ଲୋ, କୁନି କଲରା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ କୁନି କଲରା ହେଇଛି ଆମର। ଦେଖାଯାଉଛି କି ନାହିଁ କେଜାଣି, ଖରା ହେଉଛି ନା, ମୋତେ ତ ଏଇଠି ଦେଖାଯାଉ। ହଁ, ଦେଖିପାରୁଥିବେ। ଦେଖନ୍ତୁ କିନ୍ତୁ ଆମ ଗଛର କୁନି କଲରା। ଦେଖନ୍ତୁ, କଲରା ହେଇଛି। ହେଲୋ ଲୋ, ଗଛରେ କଲରା ହେଇଯାଇଛି କେତେ, ମାନେ କୁନି କୁନି କେତେ ହେଇଛି। ପୁଣି ସେଥିରେ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ହେଇଛି। ମାଲୋ, ଯାହା ଗଛରେ ପାଣି ଦେଇଛନ୍ତି, କେତେ କଲରା କଷି ହେଇଛି। କୁନି କୁନି କଲରା, ପ୍ରବଳ କଲରା ହେଇଛି। ଏଇଠି ବି ଦେଖନ୍ତୁ କଲରା, ମାନେ ପ୍ରବଳ ଏ ଭିତରେ ହେଇଛି କଲରା। ତାମାନେ ହବ ବୋଧେ କଲରା। ଆଉ ଆମେ ଗଛକୁ ବଞ୍ଚେଇକି ରଖିଛନ୍ତି। ଏଠି ବି ହେଇଠି ମନକୁ ସିଏ ବି ଗଛ ଉଠିକି ହେଇଛି କଲରା ଗଛ। ଟିକେ ଟିକେ ଝାଉଁଳି ଯାଇଛି, ଆଜି ପାଣି ଦିଆହବ। ଦେଖନ୍ତୁ, ଯାହା ଯେମିତି ଗଛ ଟିକେ ଟିକେ ସେ ବଞ୍ଚେଇକି ରଖିଛନ୍ତି, ଖାଲି ନର୍ମାଲି ପାଣି ଟିକେ ଟିକେ ଦେଇକିରି। ଆଉ ମାନେ ଏମିତି ଖୁସା ହେଇନି, ତଳ ଦେଖନ୍ତୁ ପୁରା ଟାଣ ହେଇଗଲାଣି ମାଟି। ଚାଲନ୍ତୁ ଘରକୁ ଯିବା, ବହୁତ ଜୋରରେ ଗରମ ହେଲାଣି, କାରଣ ଏ ବର୍ଷ ଏତେ ଜୋରରେ ଗରମ ହେବ ଲାଗୁଛି ତ ପୁରା ସନଷ୍ଟ୍ରୋକ୍, କାରଣ ଫେବୃଆରୀ ମାସରୁ ଏତେ ଜୋରରେ ଗରମ ହେଲାଣି, ମାଲୋ ଦେହ ମୁଣ୍ଡ ତାତି ଯାଉଛି। ଚାଲନ୍ତୁ ଦେଖିବା ମୋର ଧନର ଗଛ କେମିତି କ'ଣ ଅଛି।
କାରଣ ସୂର୍ଯ୍ୟବାବୁ ତ ଆମର ସବୁ ଗଛରେ ପାଣି ଦେଇଛନ୍ତି, ଏଥିରେ ଏ ବୋଉ କ'ଣ କରିଛନ୍ତି? ତ ଦେଖନ୍ତୁ, ଏପଟେ ତ ଅନ୍ଧାର ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ବିଲକୁଲ ପାଣି ନାହିଁ। ଧନର ଗଛ ମୋର ବଢ଼ିଗଲାଣି, କେତେ ବଡ଼ ଗଛ ହେଇଯାଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଠି ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଦେଖେଇ ରଖୁଛି। ଦେଖନ୍ତୁ, ଗଛ ପୁରା ମରିଗଲାଣି, ମାନେ ପତ୍ର କେମିତି ମରିକିରି ପଡ଼ିଯାଇଛି, ଦୁଇଟା ଖଣ୍ଡେ ପତ୍ର ପଡ଼ିଛି ଆଉ ଗଛରେ ବିଲକୁଲ ପାଣି ହିଁ ନାହିଁ। ଭାନୁ ସାର୍ ଆମର ସବୁ ଗଛରେ ପାଣି ଦେଲେ, କିନ୍ତୁ ମୋର ଧନର ଗଛରେ ପାଣି ଦେଇନାହାନ୍ତି। ଦେଖନ୍ତୁ, ମୋ ଧନ ଗଛ କେତେ ବଡ଼ ହେଇଯାଇଛି, କେତେ ବଡ଼ଟେ ହେଇଯାଇଛି ଲୋ। ଭାବୁନଥିଲି ଏତେ ବଡ଼ ହେବ ବୋଲି। ତାର ପୁଣି ତାର ଶାଖା ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଗଲାଣି ପୁଣି। ଦେଖନ୍ତୁ, ତାମାନେ ଧନର ଗଛ ବଢ଼ୁଛି, କିନ୍ତୁ ଭାନୁ ସାର୍ ଆମର ଧନ ଗଛରେ ପାଣି ଦେଇନାହାନ୍ତି। ଧନ ଗଛ ବହୁତ ଜୋରେ ବଢ଼ିଯାଇଛି, ପୁରା ପାଣି ବିଲକୁଲ ନାହିଁ। ତ ଚାଲନ୍ତୁ, ତାକୁ ଟିକେ ପାଣି ଦେଇଦେବା। ଗଛରେ ପାଣି ଦେଲେ, ମୋର ଯେଉଁ ଗଛଟା ଇମ୍ପୋର୍ଟାଣ୍ଟ ସେଇ ଗଛରେ ଦେଇନାହାନ୍ତି। ମାନେ ମଣିଷର ଗୋଟେ ବିଶ୍ୱାସ ଯେ ମାନେ ଆମର ଧନ ଆସିବ। ଦେଖନ୍ତୁ, ଗଛରେ ପାଣି ଟିକେ ଦେଇଦେବା। ମାନେ ପାଣି ପୁରା ମରିକିରି ସେ ତାର ଚେର ଗୁଡ଼ାକ ପୁରା କଳା ପଡ଼ିଗଲାଣି। ଫୁଲ୍ କରିଦେବା ପୁରା, ଏବେ ଫୁଲ୍ ହେଇଗଲା ଧନ ଗଛ। ଦେଖନ୍ତୁ, ମୋ ଧନ ଗଛ ଖାଲି ବଢ଼ୁଛି, କେଡ଼େ ସୁନ୍ଦର ଦେଖାଯାଉଛି ମୋ ଧନ ଗଛ। କେତେବେଳେ ଆସିବୁ ପୁଅ? ହଉ। କ'ଣ ପଡ଼ିଛି? ସପ? କୋଉ ସପ? ହଁ, ଓହୋ, ପା ପୋଛି ପଡ଼ିଯାଇଛି। ଓହୋ, ହଁ, ମୁଁ ନେଇ ଆସିବି, ଥାଉ, ତୁ ଯା ଖେଳିକି ଆସେ। ତ ଫ୍ରେଣ୍ଡ, ସେ ଗୁଗୁଲ ତ ଏବେ ଆସିଯାଇଛି ଆଉ ମୁଁ ତ ତାପରେ ଶୋଇ ଆପଣମାନଙ୍କ ସହିତ କଥା ହେଇସାରିକିରି ଖାଇକିରି ଶୋଇ ପଡ଼ିଥିଲି, କାରଣ ମୋ ଦେହ ତ ଭଲ ନାହିଁ ବୋଲି ପ୍ରଥମରୁ କହିଛି। ମାନେ ଦେହ, ମାନେ ପେଟ ଏପର୍ଯ୍ୟନ୍ତ ବି ବହୁତ ଖରାପ ଅଛି। ମେଡ଼ିସିନ ଖାଇଲି ସିନା ଦେହ ଭଲ ହେଇଯାଇଛି, କିନ୍ତୁ ତଥାପି ଦେହଟା ବହୁତ ଇଏ ୱିକ୍ ଲାଗୁଛି। ମାନେ ଏତେ ୱିକ୍ ଫିଲ୍ ହେଉଛି ଯେ କୁହନ୍ତୁନି। ଆଉ ଭିଡ଼ିଓ କରିବାରେ ବି ନାହିଁ। ଯେହେତୁ ଆଜି ମୋତେ ଗୋଟେ ଭିଡ଼ିଓ କରିବାର ଅଛି ବୋଲି ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଇଦେଉଛି। ତ ସେମିତି ବି କିଛି କଣ୍ଟେଣ୍ଟ ନାହିଁ ଆଜିର ଭିଡ଼ିଓରେ, ଯାହା ବି ଯେମିତି ଭିଡ଼ିଓ ଆପଣମାନଙ୍କୁ ଦେଇଦେଉଛି। କାଲିଠାରୁ ଭିଡ଼ିଓ ଭଲରେ ଷ୍ଟାର୍ଟ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଜି ପାଇଁ ରହିଯାଉଛି। Bye bye, love you all, tata.